ସୋ ଗାଇଜ୍, ତମେ କେବେ ଦେଖିଛ ପଥରରେ ତିଆରି କାନ୍ଥ, ତା ସହିତ 50 ବର୍ଷ ତଳର ଘରେ ଭୂତ ରହୁଛି? ତ ଆଉ ଆମ ଟ୍ରାଇବାଲ୍ ଲୋକ କିପରି ଭାବରେ ଦିନକୁ ଦିନ ଚଳିଛନ୍ତି ଆଉ କେମିତି କଷ୍ଟ କାମ କରୁଛନ୍ତି, ତ ସିଜନ୍ ବାଇ ସିଜନ୍ ସେମାନେ କେମିତି ଚଳୁଛନ୍ତି, ତ ଏଇ ବିଷୟରେ ଯଦି ସବୁ ଜାଣିବାକୁ ଚାହୁଁଛ, ତ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖ। ତ କିଛି ଅଧିକ କହିବିନି, ତ ଆଜିର ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ଚାଲ ଗାଇଜ୍, ପୁଣି ଥରେ ଏକ ନୂଆ ବ୍ଲଗ୍ରେ ତୁମକୁ ସ୍ୱାଗତ କରୁଛି। ସୋ ଗାଇଜ୍, ଭାଇମାନେ ଯାଉଥିଲେ ପଣସ ପାଇଁ ଅଟୋରେ, ତ ମୁଁ ବି ଭାବିଲି ଅଟୋରେ ଯିବି ଆଉ ତାଙ୍କ ସହିତ ପଣସ ଆଣିବି, ବିକିକି ପଇସା କିଛି ରୋଜଗାର କରିବି ବୋଲି। ତ ମୁଁ ବି ଗଲି ଭାଇମାନଙ୍କ ସହିତ। ଆଉ ଭାଇମାନଙ୍କ ସହିତ ଯାଉ ଯାଉ ଆମକୁ ଗୋଟେ ଜାଗାରେ ପହଞ୍ଚିଗଲୁ, ତ ଯେଉଁଠିକି ଆମର ପଣସ କିଏ ଗୋଟେ ତୋଳିକି ନେଇ ଯାଇଥିଲେ। ତ ସାଙ୍ଗମାନେ, ଏ ଗାଁରେ ଆମେ ଆସିଥିଲୁ, କିନ୍ତୁ ତା ଆମେ ପହଞ୍ଚିବା ଆଗରୁ ଆଉ କିଏ ଗୋଟେ ଅଲଗା ଲୋକ ଆସିକି ତୋଳି ନେଇ ଯାଇଥିଲେ। ତ ଏବେ ଆଉ ଗୋଟେ ଗାଁକୁ ଯିବା ପାଇଁ ଟ୍ରାଏ କରୁଛୁ। ତ ସେଇଠି ଯାଇକି ମିଳିବ ଯଦି ତ ମିଳିବ ତ ଭଲ କଥା, ନହେଲେ ତ ନାହିଁ। ଆଉ ସୋ ଏଠି ଆମର ମାଷ୍ଟର ଆଜ୍ଞା ବସିଛନ୍ତି, ଏଠି ଡ୍ରାଇଭରଟା। ଆଉ ତ ସାଙ୍ଗମାନେ, ଆମେ ପହଞ୍ଚିବା ଆଗରୁ ଏ ଭାଇମାନେ ତୋଳି ନେଇ ଯାଇଥିଲେ। ତ ଦେଖିପାରୁଛ, ଏ ଭାଇମାନଙ୍କ ସହିତ କଥା ହେଉଛନ୍ତି ଆମ ସିନିୟର ମାନେ।
ମୋବାଇଲ ନିଜେ ନାଇଁ ଶୁଟିଂ।
ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଛୁ ପଣସ ଗଛ ତଳେ। ତ ଏବେ ଆମେ ପଣସ ତୋଳିବୁ, ଆଉ ଦେଖ ଆମେ କେମିତି ତୋଳୁଛୁ। ସାଙ୍ଗମାନେ, ଦେଖିପାରୁଥିବେ ଗଛ ଉପରେ ଆମର ଚଳା ଚାଲିଛି। ଲକ୍ଷ୍ମୀ ବସ୍, ନବୀନ ସରକାର।
ବାଇକ୍ ଲେନ।
ତ ଏବେ ଆମର ପଣସ ତୋଳା ହବ।
ଆଉ ନାଇଁ କି? ସାନଟା ନେବେ ନାହିଁ?
ନା, ଫୁଲ ରହିଯାଇଛି, ସେଟା ମିଶା ନାହିଁ।
ଗଛରେ ରହିଥିଲେ ସିନା। ସେଟା ଭଲ ଥିବ ବାବୁ ସେଇଟା।
ନା ଦିଦି, ବୋଲେ ଏଠି ଭଲ ଅଛି ବୋଲେ ସେଟା ଆମେ ବେପାର କରିବା ବେଲେ ସେଟା ସବୁ ବାଚବେ କି ନାହିଁ? ହଁ, ଏଟା ତ ଟୋଟାଲ ହେବ ନା ଏଟା।
ଏଇ ଗଛରୁ ଆମକୁ ଏତିକି ମିଳିଲା। ଆଉ ତ ସାଙ୍ଗମାନେ, ଆମର ଫାଇନାଲ୍ ତୋଳା କାମ ସରିଗଲା। ଏବେ ପ୍ୟାକିଂ କରିକି ଲୋଡ଼ିଂ କରିବାର ଥିଲା। ତ ଆମର ବର୍ତ୍ତମାନ ଦେଖିପାରୁଥିବେ ଲୋଡ଼ିଂଟା ଚାଲିଛି, ସରି ୟାର, ପ୍ୟାକିଂଟା। ସାଙ୍ଗମାନେ, ଆମର ବର୍ତ୍ତମାନ ନିଆହେଉଛି ଅଟୋରେ ଲୋଡ଼ିଂ କରିବା ପାଇଁ, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆମର ତ ତୋଳା କାମ ଆଉ ପ୍ୟାକିଂ କାମ, ତା ସହିତ ଲୋଡ଼ିଂ କାମ ବି ସରିଗଲା। ବର୍ତ୍ତମାନ ତାଙ୍କୁ ଦେବାର ଥିଲା ପଇସା। ତ ସେ ପଣସ ପିଚା କେତେ କହୁଛନ୍ତି କ'ଣ, ତ ରେଟ୍ ଛିଡ଼େଇବାର ଥିଲା। ତ ଆମର ବର୍ତ୍ତମାନ ରେଟ୍ ଛିଡ଼ା ହେବ। ସୋ ଚାଲ ରେଟ୍ ଛିଡ଼େଇବା।
8 ଟଙ୍କା କେଜି ମାନେ ସତେ ଇଦି ମାନି ଲିକି ଟେନସନ ହତ ନାକି ପୁରା ସତେ କି ମୂଲ୍ୟ ନା ଇଦି ଗାଡ଼ି ଖାଜା ଗାଡ଼ି।
ଆଜକାଲ 10 ଟଙ୍କା ଲେଖା ମହିନାର का एकदम तक लखा नहीं।
ତ ସାଙ୍ଗମାନେ, ଆମର ରେଟ୍ ଛିଡ଼ିଲା ଗୋଟେ ପଣସକୁ 7 ଟଙ୍କା ହିସାବରେ। ତ ଏବେ ଆମେ ମାର୍କେଟରେ ଯିବୁ। ତ ଏବେ ଆମେ ଆଣିଛୁ ବିକିବା ପାଇଁ, ତ ଡାଇରେକ୍ଟ ମାର୍କେଟକୁ ପଳେଇ ଆସିଛୁ। ଆଉ ଆମେ ଏଇଠି ଆଉ ଏଇଠି ଏତିକି ମାତ୍ରାରେ ପାଇଲୁ। ସୋ ଚାଲ, କେମିତି କ'ଣ ବିକୁଛନ୍ତି। ଆଉ ବାହାରେ ଦେଖିଥିବେ କେତେ ଅଛି ବହୁତ। ତ ଗାଇଜ୍, ଏଇଠି ଆମର ବିକ୍ରି ହେଉଛି, ତ ଏଇଠି ଆମେ ଦେଇକି ପଳେଇବୁ। ଆଉ ତ ଆମର ସବୁ ଅନଲୋଡ଼ିଂ ଚାଲିଛି ଏପଟକୁ।
ତିନିଟା 40 5 135 ହେଲା। ତାପରେ ଏଟା ହେଉଛି 32, ତାହେଲେ 33 ହେଲା, 32 160 7 ହେଉଛି। ହଁ, 3340 ହେଉଛି ହେଲା। କ'ଣ ଭାଇ କେତେ?
ତ ଗାଇଜ୍, ଆମର ତ ମାର୍କେଟରେ ଆଣିକି ବିକ୍ରି ସରିଗଲା। ସୋ ରେଟ୍ଟା ଶୁଣିପାରିଲେ, 3330 ନା 40 କ'ଣ ପଡ଼ିଲା। ତ ଏବେ ଭାଇମାନେ କହୁଛନ୍ତି କି ଗୋଟେ ଜାଗାରେ ନେଇକି ଯିବୁ, ଯେଉଁଠିକି ତାର ହିଷ୍ଟ୍ରି ବହୁତ ହିଁ ଅଲଗା ପ୍ରକାରଟା। ସୋ ଚାଲ ଯାଇ ଦେଖିବା ଆଉ କ'ଣ ସବୁ ଅଛି ଦେଖିବା। ଗାଁକୁ ଯିବାକୁ ଏମିତି କିଛି ରାସ୍ତା ଅଛି। ଏଇ ଗାଁଟା ହେଉଛି କୋରାପୁଟ ଜିଲ୍ଲା ନାରାୟଣପାଟଣାର ବିଜାଘାଟି ପଞ୍ଚାୟତଟା। ତ ପଞ୍ଚାୟତ ହେଇକି ବି ଏହିପରି ଭାବରେ ରାସ୍ତାଟା ଅଛି। ଆଉ ଇଆଡ଼େ ଦେଖିପାରୁଥିବେ ଖାଲି କଦଳୀ ଗଛ ଗୁଡ଼ାକ ଅଛି କେତେ। ସାଙ୍ଗମାନେ, ଏଇଟା ହେଉଛି ଗାଁଟା। ତ ଦେଖିପାରୁଥିବେ ପୁରା ମଶାଣି ଘରଟା। ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଲୁ ଯେଉଁଟାକି ଭୂତ ଘର, ତା ସହିତ ଭୂତ ଗାଁ ନାଁରେ ବି ଜଣା ପଡ଼ିଥାଏ। ତ ଦେଖିପାରୁଥିବେ ଘରଟା କେମିତି ଅଛି, ପୁରା ଖାତାଟା। ତ ଏଇଠି ଆଗରେ ପିଲା ଛୁଆ ଗୁଡ଼ାକୁ ପାଠ ପଢ଼ା ହେଉଥିଲା। ତ ଦେଖିପାରୁଥିବେ ଏଠି ସବୁ ଲେଖା ହେଇଛି। ଆଉ ଏଇଟା ଗୋଟେ ସ୍କୁଲଟା ଥିଲା। ତ ଏଇଠି କ'ଣ ଗୋଟେ ଅସୁବିଧା ହେଲା ପୁଣି, ତାପରେ ଏଇଠି ପରେ ପରେ ଭୂତ ରହିଗଲା। ତ ସେଇ ଡରରେ ଗାଁର କେହି ବି ଲୋକ ଦିନବେଳେ ବାହାରକୁ ବାହାରନ୍ତିନି। ତ ଦିନବେଳେ ବାହାରିବା ଦ୍ୱାରା ମାନେ ସେମାନେ ଗୋଟେ ଜିନିଷ ଜାଣିଛନ୍ତି କି ଦିନବେଳେ ଭୂତ ବାହାରିଥାଏ କ'ଣ, ଏମିତି କିଛି ଜାଣିଥାନ୍ତି। ସେଇଥିପାଇଁ ଦେଖିପାରୁଥିବେ ଗାଁର କଣ ମଣରେ ବି କେହି ନାହାନ୍ତି। ସୋ ଏମିତି କିଛି ଅଛି। ତ ସ୍କୁଲରେ ବି କିଛି ଗାଁଠୁ କିଛି ଦୂରରେ ଅଛି। ଏଇଠି ବି ପୁରା ସୁନସାନ। ତ ସାଙ୍ଗମାନେ, ଏହିପରି ମାନେ କାଠରେ ବି ବାଉଣ୍ଡ୍ରି କରିକି ରହୁଛନ୍ତି ଲୋକମାନେ। ତ ଦେଖିପାରୁଥିବେ ମାନେ ଭୂତ ପ୍ରେତ ପାଇଁ ବହୁତ ହିଁ ଡର, ମାନେ ଡରୁଥାନ୍ତି ଲୋକ ଗୁଡ଼ାକ, କାହିଁକିନା ଆଗରୁ ବି ଏମିତି ହେଇଥିବ, ସେଇଥିପାଇଁ ଲୋକ ଗୁଡ଼ାକ ଡରୁଛନ୍ତି। ତ ଆମକୁ ବି ତ ଡର ଲାଗିଲା, କାହିଁକିନା ଗାଁରେ ଯଦି କେହି ନାହାନ୍ତି ତ ଡର ତ ନିଶ୍ଚୟ ଲାଗିବ। ତ ତାପରେ ଆମେ ଆଗକୁ ବଢ଼ିଲୁ। ତ ଦେଖିପାରୁଥିବେ ଏମିତି ସବୁ ଅଛି ଘର ଗୁଡ଼ାକ, ପୁରା ଟିଣ ଚାଳ ଚପର ଘର ଗୁଡ଼ାକ ତ ନାହିଁ, ତ ଟିଣରେ ନିଶ୍ଚୟ ଅଛି ଘର ଗୁଡ଼ାକ। ତାପରେ ଉପରକୁ ଆମେ ପଳେଇଲୁ, ଅଟୋ ଧରିକି ହିଁ ଆମେ ଯାଉଥିଲୁ, କାହିଁକିନା ଆମେ ବି ଗୋଟେ ନୂଆ ଲୋକଟା, ତ ଆମକୁ ବି ବହୁତ ଡର ଲାଗୁଥିଲା। ସୋ ସେଇଥିପାଇଁ ଆମେ ଅଟୋ ଧରିକି ହିଁ ଯାଉଥିଲୁ। ତ ଏଠି ଆମର ବହୁତ ଆଗର ମା' ମାନେ ଥିଲେ ବୋଧେ, ବୁଢ଼ୀ ଗୁଡ଼ାକ। ତ ଏଠି ଆମକୁ ଦେଖା ହେଲେ, କିନ୍ତୁ ଆମେ କଥା ହେଇପାରିଲୁନି। ସୋ ସିଧା ପଳେଇଲୁ ଆଗକୁ। ଆଉ ଏହିପରି ସୁନ୍ଦର ଗାଁଟା ଦେଖିକି ଆପଣ ଭାବୁଥିବେ ମିଛ କାହାଣୀଟା। ତ ଏଇଟା ମିଛ କାହାଣୀ ନୁହେଁ ସାଙ୍ଗମାନେ, ତ ଏଇଟା ସତ କାହାଣୀଟା। ତ ଯଦି ଜାଣିବାକୁ ଚାହୁଁଛନ୍ତି ତ ଯାଇକି ବି ପଚାରି ପାରନ୍ତି। ତ ଏଇଠି ଦେଖିପାରୁଥିବେ ପାଣି ଟ୍ୟାଙ୍କରଟା ଲାଗିଛି, ଯେଉଁଟାକି ମୋଟର, ସୋଲାର ମୋଟରଟା। ଆଉ ଇଆଡ଼କୁ ଏମିତି କିଛି ଅଛି। ଏଇଠି ପାଣିଟା ଦେଖିପାରୁଥିବେ ପୁରା ଛଡ଼ା ହେଇଯାଇଛି। ଆଉ ତ ଏମିତି କିଛି ଅଛି। ଆଉ ଏଇଠି କଦଳୀ ଗଛ ଗୁଡ଼ାକ ଅଛି। ତ ସାଙ୍ଗମାନେ, ଏଇଠି କେହି ବି ନାହାନ୍ତି, ଲୋକ ଗୁଡ଼ାକ କୁଆଡ଼େ ଯାଇଛନ୍ତି କିଏ ଜାଣେ। ଏଇଟାକୁ ଦେଖିପାରୁଥିବେ କାଲି ପଥରରେ ତିଆରି ଘରଟା, ପଥର ତା ସହିତ ଟାଇଲ୍, ଆଉ ଉପରେ ଝାଡ଼ୁ ଗୁଡ଼ାକ ଶୁଖା ହେଇଛି। ଛୋଟ ଛୋଟ ପିଲା ଗୁଡ଼ାକ ଖେଳୁଛନ୍ତି।